ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 7 ତାରିଖ। ଏବେ ସକାଳ 5ଟା 22 ହେଇଗଲାଣି। ମାନେ ଆମର ଯେଉଁ ମୂର୍ତ୍ତି ଆଜି ତାର 8 ଦିନ। ଆଜି ତ କିଛି ସଫାସଫି ହେବନି, ପୋଛାପୋଛି ହେବନି। ଆଉ 7 ଦିନ ରୋଷେଇ ଘର କରିଦେଇଥିଲି। ତ ଆଜି କ'ଣ ଟିକେ ଟିକେ କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ପ୍ରପର୍ ବ୍ଲଗ୍ ଆଉ ଦେଇ ହେଉନି, ତ ସେଥିପାଇଁ ମୁଁ ଦୁଃଖିତ। ଦେଖନ୍ତୁ, ବର୍ଷାଟି ବି ଆରମ୍ଭ ହେଇଗଲାଣି, ତଥାପି ମୁଁ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି। ଆଉ ଯେତିକି ସମ୍ଭବ ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି ଆଉ କଣ୍ଟିନ୍ୟୁ ଦେଉଛି। ଆଉ ଟିକେ କାମ ସରିଲା ପରେ ପ୍ରପର୍ ମୁଁ ବ୍ଲଗ୍ ଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପିଜୁଳି, ଏଠି ଗୋଟେ ପାଚିଛି। ଏଇଟା ପାଚିଛି ପିଜୁଳିଟା। କେତେ ସାରା ପିଜୁଳି ହେଇଛି। ଡାଳଟା ପୁରା ନଇଁ ଯାଇଛି ଆମର ପିଜୁଳି। ଛୁଇଁ ହେଇଛି, ଛୁଇଁ ଦୁଇଟା ପାରିବା। ଆଜି ଛୁଇଁ ତରକାରୀ ହେବ। ଏଠି ମୋ ପୁଅ ପିଜୁଳି ପାଇଲାଣି। ପାଚି ଯାଇଛି ନା ଧନ? ଦେଖିଆ। ହଁ ବାବା, ଟିକେ ଭିଡ଼ିଓ କରିଦିଅ, ମୁଁ ଛୁଇଁ ପାରିବା। ହଁ, ଧୋଇକି ଖାଇବ, ସେମିତି ନାହିଁ। ଧର, ଏଇଟା ପକେଟରେ ପୁରେଇ ଦିଅ।
ମୁଁ ସ୍କୁଲକୁ ନେଇଯିବି।
ହଁ, ଆଉ ଦୁଇଟା ଅଛି, ନେଇଯିବୁ।
ସ୍କୁଲକୁ ନେଇଯିବି, ସ୍କୁଲରେ ଟିଫିନ୍ ସାରା ଦେବି। ନା, ଟିଫିନରେ ନେବିନି। ଆଉ ଗୋଟେ ଜରି ଦେଇଛି, ସେଇଠି ନେଇଯିବି। ତାପରେ ଯେତେବେଳେ ଇଚ୍ଛା ଖାଇବି। ଆଉ ଗୋଟେ ଦେବ ମୋତେ, ଦୁଇଟା ଦେବ ହେଲା, ଏଟା ଗୋଟେ ଆଉ ଗୋଟେ ଦେବ।
ହଉ, ଏଠିକା ଛୁଇଁ ଟିକେ ପାରିବା।
ହୁଁ। ବେଶୀ ଛୁଇଁ ହେଇନି। ଏଠି ଆମର ଛୁଇଁ, ଚାରିଟା ଛୁଇଁ।
ପିଜୁଳି ପାରିଦେବା।
ମୋ ପୁଅ ପାଇଁ ଗୋଟେ ବଢ଼ିଆ ପିଜୁଳି ନିଅ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ଏଠି ଛୁଇଁ, ଆଳୁ, ବାଇଗଣ, ବଡ଼ିର ଗୋଟେ ସୋରିଷ ଦିଆ ତରକାରୀ। ଲଙ୍କାଗୁଣ୍ଡ ଦେଇନି, ବାଟିଛି, ସେଥିପାଇଁ କଲର୍ କମ୍ ଅଛି। ଏଠି ଆମର ପୋଟଳ ଭଜା, ଆମ୍ବ, ଭାତକୁ ବଡ଼ି ଚୁରା ଆଉ କଞ୍ଚା ଲଙ୍କା ଗୋଟେ ଅଛି। ତ ଏଇଟା ରାତିରେ ମୁଁ ପନିର ଭୁଜିଆ କରିଥିଲି, ତ ରେସିପି ଦେଇନି, ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।